ମୋବାଇଲରେ ବିନା କୌଣସି ଆପ୍ଲିକେସନକୁ ୟୁଜ୍ କରିକି ଆମେ କଲ୍ ରେକର୍ଡ଼ିଂ କେମିତି କରିପାରିବା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦେଖନ୍ତୁ, ସବୁ ମୋବାଇଲରେ ଅଲରେଡ଼ି କଲ୍ ରେକର୍ଡ଼ିଂ କରିବାର ଅପସନ୍ ଦିଆଯାଇଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ଅଲଗାର ନୂଆ ଆପ୍ଲିକେସନକୁ ଡାଉନଲୋଡ଼୍ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ପ୍ରତ୍ୟେକ ମୋବାଇଲରେ କଲ୍ ରେକର୍ଡ଼ିଂ କରିବା ପାଇଁ ଅଲରେଡ଼ି ସେଥିରେ ଅପସନ୍ ଅଛି। ତ ଆସନ୍ତୁ ଦେଖିବା ଆମେ ଏ ମୋବାଇଲରେ କେମିତି ଅଟୋମେଟିକ୍ କଲ୍ ରେକର୍ଡ଼ିଂ କରିପାରିବା ବିନା କୌଣସି ଆପ୍ଲିକେସନକୁ ଡାଉନଲୋଡ଼୍ କରିକି। ତ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲରେ ଓପନ୍ କରିବେ କଲ୍, ଯେଉଁଠି ଆପଣ କଲ୍ କରନ୍ତି, ଯେଉଁ ଡାଇଲର ବଟନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଦେଖାଯାଉଛି, ଉପରକୁ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ ତିନିଟା ଡଟ୍ ଅଛି। ତ ସେ ତିନିଟା ଡଟ୍ରେ କ୍ଲିକ୍ କରିବେ। ତିନିଟା ଡଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖାଯିବ ସେଟିଂର ଗୋଟେ ଅପସନ୍ ଆସିବ। ତ ଆପଣ କ'ଣ କରିବେ? ସେଟିଂ ଅପସନ୍ରେ କ୍ଲିକ୍ କରିବେ। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ, ଆପଣଙ୍କୁ ଦେଖାଯାଉଛି କଲ୍ ରେକର୍ଡ଼ିଂ। ତ ଆପଣ କ'ଣ କରିବେ? ସିମ୍ପଲି ଏ କଲ୍ ରେକର୍ଡ଼ିଂ ବାଲା ବଟନ୍ରେ କ୍ଲିକ୍ କରିବେ। କଲ୍ ରେକର୍ଡ଼ିଂ ବଟନ୍ରେ କ୍ଲିକ୍ କଲା ପରେ ତ ଏଠି ଆପଣଙ୍କୁ ସେଟିଂ ଅନ୍ କରିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ଏଠି ଲେଖା ହେଇଛି automatic call recording, automatic call recording unknown number। ତ ମୁଁ ଆକୁ ଅନ୍ କରିକି ରଖିଛି, ତ ଆପଣଙ୍କୁ ଅନ୍ କରିବେ। ମତଲବ ଏଇଟା ହେଉଛି ଅଫ୍, ଠିକ୍ ଅଛି। ଯଦି ଆପଣ ଏମିତି କଲେ ଅଲୱେଜ୍ ରେକର୍ଡ଼, ଏଇଟା ଯଦି ଏମିତି ଡାହାଣ ପଟରେ ଆସିଲା, ତ ଏଇଟା ଅନ୍ ହେଇଗଲା, ଠିକ୍ ଅଛି। ତ ଏଠି ଲେଖା ହେଇଛି କ'ଣ? Play audio tone instead of disclaimer। ତ ଏଇଟାକୁ ଆପଣ ଅନ୍ କରିବେ। ଏଇଟା ଯଦି ଆପଣ ଅନ୍ କରୁଛନ୍ତି, ତାହେଲେ କ'ଣ ହେବ? ଯେତେବେଳେ ଆପଣଙ୍କ କାହାର ରେକର୍ଡ଼ିଂ କରୁଛନ୍ତି, କଲ୍ ରେକର୍ଡ଼ିଂ, ତ ସେ ତାଙ୍କୁ ଆଉ ଜଣେଇବନି କି କଲ୍ ରେକର୍ଡ଼ିଂ ଷ୍ଟାର୍ଟ ହେଲା ବୋଲିକି। ଯଦି ଆପଣ ଏଇଟା ଅଫ୍ ରଖିବେ, ତାହେଲେ ସେ ଡାଇରେକ୍ଟଲି କହିଦେବ ଯେ ଅଲରେଡ଼ି, ମତଲବ this call is now being recorded, right? ଠିକ୍ ଅଛି। ତ କ'ଣ କରିବେ? ଏଟାକୁ ଅନ୍ କରିବେ। ଅନ୍ କଲେ ସେ ଆଉ ସାମ୍ନାବାଲାକୁ, ଯାହା ସହିତ ଆପଣ କଥା ହେଉଛନ୍ତି, ତାଙ୍କୁ ସେ କହିବନି ଯେ ଏଇଟା ରେକର୍ଡ଼ିଂ ହେଉଛି ବୋଲି, ଅଟୋମେଟିକ୍ ରେକର୍ଡ଼ ହେଇଯିବ। ଆଉ କ'ଣ କରିପାରିବେ? ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଅଟୋମେଟିକାଲି ରେକର୍ଡ଼ these number. ଯଦି ଆପଣ ଚାହୁଁଛନ୍ତି କୌଣସି ପର୍ଟିକୁଲାର ନମ୍ବରକୁ ରେକର୍ଡ଼ କରିବା ପାଇଁ, ଦେଖନ୍ତୁ, ଫାଷ୍ଟ ହେଉଛି ଅନନୋନ୍ ନମ୍ବର। ଅନନୋନ୍ ନମ୍ବର କହିଲେ ଯେଉଁ ନମ୍ବର ଆମ ମୋବାଇଲରେ ସେଭ୍ ନାହିଁ, ସେ ନମ୍ବର ଏଠି ରେକର୍ଡ଼ିଂ କରିବ, ଠିକ୍ ଅଛି। କିନ୍ତୁ ଯଦି ଆପଣ ଅଟୋମେଟିକାଲି ରେକର୍ଡ଼ these ନମ୍ବରରେ କ୍ଲିକ୍ କରିକି ଏଠି ଆପଣ କିଛି ନମ୍ବର ଆଡ଼୍ କଲେ, ଦେଖନ୍ତୁ, ଏଠି ଅଛି ଚୁଜ୍ କଣ୍ଟାକ୍ଟ, ମୁଁ ଅଲରେଡ଼ି ଗୋଟେ ନମ୍ବର ଆଡ଼୍ କରିଛି। ଆପଣ ଏଠି କ'ଣ କରିବେ? ଚୁଜ୍ କଣ୍ଟାକ୍ଟରେ କ୍ଲିକ୍ କରିକି ଯେକୌଣସି ନମ୍ବର ଆପଣ କଣ୍ଟାକ୍ଟରୁ ସିଲେକ୍ଟ କରିପାରିବେ। ଯେକୌଣସି ନମ୍ବର ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେ ନମ୍ବର ଏଇ ଜାଗାରେ ଆଡ଼୍ ହେଇଯିବ। ଦେଖନ୍ତୁ, ଗୋଟେ ନାହିଁ, ଗୋଟେ ନାହିଁ, ଯେତେ ସାରା ନମ୍ବର ଚାହିଁବେ ଆପଣ ଏଇ ଜାଗାରେ ଚୁଜ୍ କଣ୍ଟାକ୍ଟ କରିବେ, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଆପଣଙ୍କୁ ଆସିବ, ଆପଣ କଣ୍ଟାକ୍ଟ ଲିଷ୍ଟ ଆସିବ। ତାପରେ ଆପଣ ଏଠି ଗୋଟେ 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 କରିକିରି ଆଡ଼୍ କରି ଚାଲିବେ, ଠିକ୍ ଅଛି। ଯେତେ ବି ଆଡ଼୍ କରିପାରିବେ, ସବୁ ନମ୍ବର ରେକର୍ଡ଼ିଂ ହେବ ଯଦି ଆପଣ ଏଠି ଆଡ଼୍ କରିଛନ୍ତି ତ, ଠିକ୍ ଅଛି। ଏବେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ସେଟିଂରେ କ୍ଲିକ୍ କରିବେ, କଲ୍ ରେକର୍ଡ଼ିଂରେ କ୍ଲିକ୍ କରିବେ, କଲିଂ ଆକାଉଣ୍ଟ। ହଁ, ତ ଆପଣ ଯେମିତି ମୁଁ ଆପଣଙ୍କୁ ସେଟିଂ ଦେଖେଇଲି, ଯେଉଁ କଲ୍ ରେକର୍ଡ଼ିଂରେ ଯାଇକି ଆପଣ ଏଠି କଲ୍ ରେକର୍ଡ଼ିଂ ଯାଇକି ରେକର୍ଡ଼ିଂ କରିବେ। ତ ଏଠି ଗୋଟେ ଅଛି, ଦେଖନ୍ତୁ, ଡିଲେଟ୍ ରେକର୍ଡ଼ିଂ। ତ ଆପଣ କ୍ଲିକ୍ କରିକି ଆପଣ ଏଠି ନେଭର କରିବେ। ନେଭର କରିଦେଲେ କ'ଣ ହେବ ନା, ଆପଣଙ୍କ ଯେଉଁ ରେକର୍ଡ଼ିଂ ଅଛି ସେ ଡିଲେଟ୍ ହେବନି। ଯଦି ଆପଣ ଚାହୁଁଛନ୍ତି ଡିଲେଟ୍ ହେଇଯାଉ, ତାହେଲେ ଆପଣ ଏଠି ଟାଇମ୍ ଦେଇପାରିବେ କି 7 ଦିନ ପରେ ଡିଲେଟ୍ ହେବ କି 30 ଦିନ ଭିତରେ ଡିଲେଟ୍ ହେଇଯାଉ, 30 ଦିନ ପରେ, ଠିକ୍ ଅଛି। ତ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲେ ସେ ଅଟୋମେଟିକ୍ କ'ଣ ହେବ, ସେ ଯେଉଁ ରେକର୍ଡ଼ିଂ ଆପଣ କରିଥିବେ, ସେ ଅଟୋମେଟିକାଲି 30 ଦିନ ପରେ ଡିଲେଟ୍ ହେଇଯିବ। ତ ଇଏ ଆପଣ ସେଟିଂ ବି କରିପାରିବେ, ଠିକ୍ ଅଛି।